ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା OTET 2015 paper ୱାନ୍ରେ ଆସିଥିବା କୋଶ୍ଚିନ୍ ସବୁ। ଦୟାକରି ଆପଣମାନେ ଭିଡ଼ିଓଟିକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କର ଆଗାମୀ OTET exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? କହିଛି, "Which statement is not applicable to objective type of questions?" କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। More content can be covered, correct measurement is possible, quick and correct valuation is possible, measuring more than one learning objective is possible. ଠିକ୍ ଅଛି। କହିଲା, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ନିର୍ଭୁଲ ପରିମାପନ ସମ୍ଭବ, ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ପ୍ରଯୁଜ୍ୟ ନୁହେଁ କହିଛି, ସେଥିପାଇଁ ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କେମିତି ସମ୍ଭବ କୁହନ୍ତୁ? କାହିଁକି ନା ଗୋଟିଏ ପ୍ରଶ୍ନରେ ଗୋଟିଏ ହିଁ ଶିକ୍ଷଣ ଉଦ୍ଦେଶ୍ୟର ମାପ କରି ହେବ ବା ମେଜରମେଣ୍ଟ କରିହେବ। ତ ଏଇଟା ହେଇଯିବ କ'ଣ ନା ଅପସନ୍ ନମ୍ବର ଡିଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି, "Nothing succeeds like success. This statement is based on which law of learning as propounded by Thorndike?" କହିଛି, ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍, ଏ ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ ବୋଲି ପଚାରିଛି। ପ୍ରାକ୍ଟିସ୍, ରେଡିନେସ୍, ଇଫେକ୍ଟ, ରିସେନ୍ସି। ମନେ ରଖନ୍ତୁ, ଥର୍ଣ୍ଡାଇକ୍ ତିନୋଟି ଲ ଦେଇଥିଲେ: law of practice, law of readiness, law of effect. ଏଇଟା ଗୋଟିଏ ଅପସନ୍ ନୁହେଁ। ଠିକ୍ ଅଛି। ତାପରେ ଏଥିମଧ୍ୟରୁ କେଉଁ ନିୟମ ଉପରେ ପର୍ଯ୍ୟବସିତ? ମନେ ରଖନ୍ତୁ, ଏହାର ହେଇଯିବ କ'ଣ ନା ଏଇଟା ଫଳାଫଳ ବା ଲ ଅଫ୍ ଇଫେକ୍ଟ ଉପରେ ପର୍ଯ୍ୟବସିତ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କହିଛି, "Which is not a sub law of law of practice?" କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ ବୋଲି ପଚାରିଛି। Law of set, law of use, law of disuse, law of recency. Correct answer ଆର ମନେ ରଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ, ଲ ଅଫ୍ ସେଟ୍ ବୋଲି କିଛି ଗୋଟିଏ ତା'ର ଉପବିଧି ବା ସବ୍ ଲ ନୁହେଁ। ନେକ୍ସଟ ଦେଖନ୍ତୁ, କହିଛି, "Which is the proper method of remedial teaching, sorry, remedial learning?" କେଉଁଟି ସଂଶୋଧନ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି ଅଟେ ବୋଲି ପଚାରିଛି। ଗୃହ କାର୍ଯ୍ୟ, ଶିକ୍ଷକଙ୍କର ଦଳଗତ ଆଲୋଚନା, ସହଯୋଗ ଭିତ୍ତିକ ଶିକ୍ଷଣ, ଅଭ୍ୟାସୀକରଣ। କରେକ୍ଟ ଆନ୍ସର୍ ହେଇଯିବ option number C, cooperative learning ବା ସହଯୋଗ ଭିତ୍ତିକ ଶିକ୍ଷଣ। ଏଇ ଗୋଟିଏ ଅପସନ୍ ହିଁ ପଜିଟିଭ୍ ଥିଲା। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ନେକ୍ସଟ କହିଛି, "According to Terman, what is the intelligence quotient of gifted children?" କହିଛି, ଟର୍ମାନଙ୍କ ମତରେ ମେଧାବୀ ଛାତ୍ର ବା ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କର ବୁଦ୍ଧିଆଙ୍କ କେତେ? ବୁଦ୍ଧିଆଙ୍କ ବା IQ। ମନେ ରଖନ୍ତୁ, ଆଇକ୍ୟୁର ଫର୍ମୁଲା ଆପଣମାନେ ଜାଣିଥିବେ, mental age divided by chronological age into 100. ଠିକ୍ ଅଛି। ତାପରେ କହିଛି, ମେଧାବୀ ଛାତ୍ର ବା ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କର IQ କେତେ ବୋଲି ପଚାରିଛି ଟର୍ମାନଙ୍କ ହିସାବରେ। 100, 100ରୁ 120, 120ରୁ 140 ନା 140ରୁ ଅଧିକ? କରେକ୍ଟ ଆନ୍ସର୍ ମନେ ରଖନ୍ତୁ ହେଇଯିବ ଆପଣଙ୍କର 5 ନମ୍ବର ଡି, 140ରୁ ଅଧିକ। 140ରୁ ଯେଉଁ ପିଲାମାନଙ୍କର ଅଧିକ ଥାଏ IQ, ସେମାନଙ୍କୁ ଗିଫ୍ଟେଡ୍ ଚିଲଡ୍ରେନ୍ ବୋଲି କୁହାଯାଏ। 6 ନମ୍ବର କ'ଣ କହିଛି ଦେଖନ୍ତୁ, "Which method is not useful for identifying slow learners?" ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗ ନୁହେଁ ବୋଲି ପଚାରିଛି। Intelligence testing, interview with parents, observation by the teacher, achievement testing. ବୁଦ୍ଧି ପରୀକ୍ଷଣ, ପିତାମାତାଙ୍କ ସହିତ ସାକ୍ଷାତକାର, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ପିତାମାତାଙ୍କ ସହିତ ସାକ୍ଷାତକାରଟା ମନ୍ଥରଗାମୀ ଶିକ୍ଷାର୍ଥୀ ବା ସ୍ଲୋ ଲର୍ଣ୍ଣରମାନଙ୍କୁ ଚିହ୍ନିବାର ଗୋଟିଏ ଉପଯୋଗୀ ପଦ୍ଧତି ନୁହେଁ। ନେକ୍ସଟ କହିଛି, "Which is an example of intrinsic motivation?" ମନେ ରଖନ୍ତୁ, ଆପଣମାନଙ୍କର ମୋଟିଭେସନ୍ ହେଲା ଦୁଇ ପ୍ରକାରର। ଗୋଟେ ହେଲା ଆପଣଙ୍କର ଇଣ୍ଟ୍ରିନ୍ସିକ୍, ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଠିକ୍ ଅଛି। ଯେତେବେଳେ ଆପଣମାନେ ନିଜେ ନିଜ ଭିତରେ ମୋଟିଭେଟ୍ ହେବେ ବା ଅଭିପ୍ରେରିତ ହେବେ, ସେତେବେଳେ ତାକୁ କ'ଣ କୁହାଯାଏ ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଯେତେବେଳେ ଆପଣମାନଙ୍କୁ ବାହ୍ୟ ଅଭିପ୍ରେରଣା ମିଳୁଥିବ, ସେତେବେଳେ ତାକୁ କ'ଣ କୁହାଯାଏ ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ବାହ୍ୟ ଅଭିପ୍ରେରଣା ଏଇଟା ପନିସମେଣ୍ଟ ହେଇପାରେ, ପ୍ରାଇଜ୍ ମଧ୍ୟ ହେଇପାରେ, କିଛି ପ୍ରଲୋଭନ ମଧ୍ୟ ହେଇପାରେ। ତାକୁ କ'ଣ କୁହାଯିବ ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ବାକି ଆପଣ ନିଜେ ନିଜ ଭିତରେ ମୋଟିଭେଟ୍ ହେବାଟାକୁ କ'ଣ କୁହାଯାଏ ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏବେ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ। କହିଛି, "Which is not an example of intrinsic motivation?" Aspiration, praise, encouragement, prize. ମନେ ରଖନ୍ତୁ, କରେକ୍ଟ କ'ଣ ହେଇଯିବ ନା ଆସ୍ପିରେସନ୍।
ବା ଅଭିଳାଷ। ଅଭିଳାଷଟା ହେଉଛି କ'ଣ ନା ନିଜର ବା ଅନ୍ତ ଅଭିପ୍ରେରଣର ଗୋଟିଏ ଉଦାହରଣ ଅଟେ। କାହିଁକିନା ପ୍ରଶଂସା ଅନ୍ୟମାନେ କରନ୍ତି, ପ୍ରୋତ୍ସାହନ ମଧ୍ୟ ଅନ୍ୟମାନେ ଦିଅନ୍ତି, ପୁରସ୍କାର ମଧ୍ୟ ଅନ୍ୟମାନେ ଦିଅନ୍ତି। ଇଏ ତିନୋଟି କ'ଣ ହେଇଯିବ ଆପଣମାନଙ୍କର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଠିକ୍ ଅଛି, ବାକି ଗୁଡ଼ା ହେଇଯିବ ଆପଣଙ୍କର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। କେଉଁଟା ହେଇଯିବ? ଅଭିଳାଷ। ନେକ୍ସଟ କ'ଣ କହିଛି ଦେଖନ୍ତୁ, କହିଛି what type of evaluation should be done to know if a child is fit for admission into class VII? ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯିବା ଉଚିତ? ଆପଣମାନେ ଯେତେବେଳେ ଗୋଟିଏ ଯେକୌଣସି କ୍ଲାସ୍ ହେଉ କିମ୍ବା ଯେକୌଣସି ନେକ୍ସଟ ଲେବୁଲକୁ ଯିବା ପାଇଁ ଯେଉଁ ପରୀକ୍ଷା କରାଯାଏ, ତାକୁ କ'ଣ କୁହାଯାଏ? ମନେ ରଖନ୍ତୁ, ତାକୁ କ'ଣ ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କୁହାଯାଏ ବା ବ୍ୟବସ୍ଥାନ ବୋଲି କୁହାଯାଏ। ଅପସନ୍ ଦେଇଥିଲା ଆପଣଙ୍କ ବ୍ୟବସ୍ଥାନ, ଗଠନମୂଳକ, ନୈଦାନିକ, ସମାପ୍ତି ସୂଚକ। ପ୍ଲେସମେଣ୍ଟ ଇଭାଲୁଏସନ୍ଟା ଆପଣମାନେ ଏବେ ଯେମିତି ଦେଉଛନ୍ତି ଏଣ୍ଟ୍ରାନ୍ସ ଟେଷ୍ଟ, ଡାଇରେକ୍ଟଲି ମନେ ରଖିଦିଅନ୍ତୁ କି ଏଣ୍ଟ୍ରାନ୍ସ ଟେଷ୍ଟଟାକୁ କ'ଣ କୁହାଯାଏ ନା ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କୁହାଯାଏ। ବାକି ରହିଲା ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ସମେଟିଭ୍। ଫର୍ମେଟିଭ୍ଟା କ୍ଲାସ୍ ମଝିରେ ହୋଇଥାଏ, ସମେଟିଭ୍ଟା ଇୟର୍ ଏଣ୍ଡରେ ବା କୋର୍ସ ଏଣ୍ଡରେ ହୋଇଥାଏ। ବାକି ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା କରାଯାଇଥାଏ ପିଲାମାନଙ୍କର କ'ଣ କ'ଣ ଅସୁବିଧା ହେଉଛି ତାକୁ ମାପିବା ପାଇଁ, ଯାହାଫଳରେ କି ତାକୁ ପରେ ରିମେଡ଼ିଆଲ୍ ଟିଚିଂ ଦ୍ୱାରା ମଧ୍ୟ ତାକୁ ସଲ୍ଭ କରାଇ ଦିଆଯାଇଥାଏ। ନେକ୍ସଟ କହିଛି, what language should the teacher use while teaching the scheduled tribe students so as to meet their language problems? ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ପିଲାମାନଙ୍କର କଥିତ ଭାଷା, ମାନକ ଭାଷା, ପୁସ୍ତକ ଭାଷା, ଉଭୟ ପୁସ୍ତକ ଓ କଥିତ ଭାଷା। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଉଭୟ ପୁସ୍ତକ ଓ କଥିତ ଭାଷା, both book and spoken language। କାହିଁକିନା ନିଜ ବା ସେମାନଙ୍କର ଭାଷାରେ କହିବା ଦ୍ୱାରା ପିଲାମାନେ ଭଲସେ ବୁଝିଯାଆନ୍ତି ଏବଂ ଆପଣଙ୍କର ବହିରୁ ହିଁ ପଢ଼ାଇବାର ଅଛି, ତ ଆପଣଙ୍କର ବହିର ଭାଷା ମଧ୍ୟ କହିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, କହିଛି କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? Which learning method is not activity based? Basic education method, laboratory method, play way method, question answer method. Correct answer ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ମେଥଡ଼ ବା ପ୍ରଶ୍ନୋତ୍ତର ପଦ୍ଧତିଟି ଗୋଟିଏ ଶିକ୍ଷଣ ପଦ୍ଧତିର କାର୍ଯ୍ୟଭିତ୍ତିକ ନୁହେଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କହିଛି which is not related to motor learning? କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହିତ ସମ୍ପୃକ୍ତ ନୁହେଁ ବୋଲି ପଚାରିଛି। ମୋଟର ସ୍କିଲ୍ ବା ମୋଟର ଲର୍ଣ୍ଣିଂ ପଚାରିଥିଲା, ଆପଣଙ୍କର ଗୋଟେ ହେବ ଗ୍ରସ୍ ମୋଟର, ଆଉ ଗୋଟେ ହେବ କ'ଣ ନା ଫାଇନ୍ ମୋଟର। ଠିକ୍ ଅଛି, ଏବେ ଦେଖନ୍ତୁ, କହିଛି drawing, imitation, cycling, type writing. Correct answer ଆପଣମାନଙ୍କର ଅପସନ୍ ନମ୍ବର ବି, ଇମିଟେସନ୍ଟା ବା ଅନୁକରଣଟା ଗୋଟିଏ ପେଶୀୟ ସଞ୍ଚାଳନ ଶିକ୍ଷଣ ସହିତ ସମ୍ପୃକ୍ତ ନୁହେଁ। କାହିଁକିନା ଚିତ୍ରାଙ୍କନ କଲେ ଆପଣମାନଙ୍କର ମଧ୍ୟ ମାଂସପେଶୀ ଖର୍ଚ୍ଚ ହୋଇଥାଏ ଏବଂ ସାଇକ୍ଲିଂ କରିବା ଦ୍ୱାରା ମଧ୍ୟ ଆପଣଙ୍କର ମାଂସପେଶୀ ଖର୍ଚ୍ଚ ହୋଇଥାଏ ଏବଂ ଟାଇପ୍ କରିବା ପାଇଁ ମଧ୍ୟ ଆପଣଙ୍କର ମାଂସପେଶୀର ଖର୍ଚ୍ଚ ହୋଇଥାଏ। Why is there dual class teaching system in elementary schools? ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କ'ଣ ପାଇଁ ଥାଏ ବା କାହିଁକି ଥାଏ ବୋଲି ପଚାରିଛି। ଶ୍ରେଣୀ ଗୃହର ଅଭାବ, ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ବା less number of teachers in proportion to the number of classes. Next ଦେଖନ୍ତୁ, କହିଛି ଆପଣମାନଙ୍କର ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଓ ବିକଳ୍ପ ଉଦ୍ଦୀପକ ସହିତ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? Natural response to a stimulus can be associated with another stimulus. ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ବୋଲି ପଚାରିଛି। Conditioning, trial and error, insightful, instrumental conditioning. Correct answer ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଏଇଟା ହେଇଯିବ କାହାର ନା କଣ୍ଡିସନିଂର। ନେକ୍ସଟ କ୍ୱେଶ୍ଚିନ୍ କହିଛି ଦେଖନ୍ତୁ, which one of the following is wrong? ଏଥିମଧ୍ୟରୁ କେଉଁଟା ଭୁଲ ବୋଲି କହିଛି। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, Development is a life long process, ଏଇଟା ଆପଣଙ୍କର ଠିକ୍ ହେବ। Development always takes place uniformly, ଏଇଟା ଭୁଲ ହେବ। Development is individualistic, ଠିକ୍ ଅଛି। Development does not stop at maturation, ଠିକ୍ ଅଛି। କାହିଁକିନା ଡେଭଲପମେଣ୍ଟଟା ସବୁବେଳେ ୟୁନିଫର୍ମଲି ବା ସମାନ ଭାବରେ ଘଟି ନଥାଏ। ଠିକ୍ ଅଛି, କେତେବେଳେ ଅପଡାଉନ୍ ହୋଇଥାଏ ବା ରାଣ୍ଡମଲି ମଧ୍ୟ ଘଟିଥାଏ। Mental health of the child is influenced by which one? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? Parents aspiration, teachers behaviour, peer behaviour, all of these. Correct answer ଆପଣଙ୍କର ଅଲ୍ ଅଫ୍ this. କାହିଁକିନା ପ୍ୟାରେଣ୍ଟସ୍ ଆସ୍ପିରେସନ୍ ବା ପିତାମାତାର ଅଭିଳାଷ ଦ୍ୱାରା ମଧ୍ୟ ଶିଶୁର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ, ଶିକ୍ଷକଙ୍କର ବ୍ୟବହାର ଦ୍ୱାରା ମଧ୍ୟ ହୋଇଥାଏ, ସହପାଠୀମାନଙ୍କର ବ୍ୟବହାର ଦ୍ୱାରା ମଧ୍ୟ ହୋଇଥାଏ। କରେକ୍ଟ ଆନ୍ସର୍ ତେଣୁ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଇଏ ସମସ୍ତ, all of the above. Next question କହିଛି, whole and part learning concept is based upon which learning theory?
ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ ବୋଲି ପଚାରିଛି। Trial and error, insightful, field theory, instrumental. ଆପଣଙ୍କର correct answer option number B, insightful. Insightful learning theory ବା ଅନ୍ତର୍ଦୃଷ୍ଟି ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କହିଛି, which one is helpful in developing creativity? କେଉଁଟି ସୃଜନଶୀଳତା ବିକାଶର ସହାୟକ ଅଟେ? ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଗୋଟିଏ ବାକ୍ୟକୁ 10 ଥର ଲେଖିବା, 10 ଗୋଟି ମିଶ୍ରଣ କରିବା, ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକ ଗଣିବା। ଏଇଟା କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଏ, ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, writing different uses of a piece of brick. ଏହାଦ୍ୱାରା ଆପଣଙ୍କର କ'ଣ ହୋଇଥାଏ ନା କ୍ରିଏଟିଭିଟିର ଡେଭଲପମେଣ୍ଟ ହୋଇଥାଏ। ନେକ୍ସଟ କହିଛି, what is inclusive education? ଅନ୍ତର୍ବେଶୀ ଶିକ୍ଷା କ'ଣ ଅଟେ ବୋଲି ପଚାରୁଛନ୍ତି। ଏଟା ଏ ଅପସନ୍ ଗୁଡ଼ିକ ଛାଡ଼ନ୍ତୁ। ଇନକ୍ଲୁସିଭ୍ ଏଜୁକେସନ୍ ହେଉଛି ଯେଉଁଠି ନର୍ମାଲ୍ ଚିଲଡ୍ରେନ୍, ଯେଉଁଠି କ'ଣ ନା normal children plus disabled children ମାନେ ଗୋଟିଏ ଜାଗାରେ, ଗୋଟିଏ ସ୍କୁଲରେ, ଗୋଟିଏ ପରିବେଶ ବା ଗୋଟିଏ ପରିସର ଭିତରେ ରହିକି ପାଠ ପଢ଼ନ୍ତି। ବାକି ଡିଜେବୁଲ୍ଡ ଚିଲଡ୍ରେନ୍ ମାନଙ୍କୁ କିଛି ଅଲଗା ଅଲଗା ଫାସିଲିଟି ଦିଆଯାଇଥାଏ। ତେଣୁ ଏବେ ଦେଖିବା ଅପସନ୍ କେଉଁଠି ଅଛି। ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା। ପୃଥକ ଆପଣ କେବେ ବି ପିଲାମାନଙ୍କୁ କରିବେ ନାହିଁ। ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ଏଟା ମଧ୍ୟ ଭୁଲିଯାଏ। ତେଣୁ ମୁଁ ଯେମିତି କହିଥିଲି, ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ବା ଗୋଟିଏ ଜାଗାରେ ରଖିବେ ଏବଂ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି, which one is a teacher centered teaching learning process? କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣର ବ୍ୟବସ୍ଥା ଅଟେ ବୋଲି ପଚାରିଛି। ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷଣ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଶିକ୍ଷଣ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଶିକ୍ଷାର୍ଥୀଙ୍କର ଅଭିଜ୍ଞତାରେ ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି ବୋଲି ପଚାରିଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଶିକ୍ଷଣ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାଇଥାନ୍ତି। Teacher explains with the help of teaching learning materials ବା TLM. Teacher TLM ବ୍ୟବହାର କରିକି ପିଲାମାନଙ୍କୁ ପଢ଼ାଇଥାନ୍ତି। ନେକ୍ସଟ ଦେଖନ୍ତୁ, କହିଛି, which one is not related to competency based teaching learning? ଗୋଟେ କମ୍ପିଟେନ୍ସି ବେସ୍ଡ ଟିଚିଂ ଲର୍ଣ୍ଣିଂ ସହିତ ରିଲେଟ୍ ନୁହେଁ ବୋଲି ପଚାରିଛି। ନୁହେଁ ବୋଲି ପଚାରିଛି, ମନେ ରଖନ୍ତୁ, ନୁହେଁ ପଚାରିଛି। ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ ଥାଏ। ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗରେ କରାଯାଇଥାଏ। ଏଇଟା କେବେ ବି ଏକା ସାଙ୍ଗରେ କରାଯାଇ ନଥାଏ। କରେକ୍ଟ ଆନ୍ସର୍ ଆପଣଙ୍କର option number D, teaching learning of all competencies is done simultaneously. Next ଦେଖନ୍ତୁ, କହିଛି, in what type of questions the possibility of guessing is the least? କହିଛି କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରିକି ଦେବା ସବୁଠାରୁ କମ୍ ଅଟେ ବୋଲି ପଚାରିଛି। ଅନୁମାନ କରିକି ଦେବେ। Completion type, yes no questions, four option type, answering in a single sentence. Correct answer କ'ଣ ଯିବ ନା ଫୋର୍ ଅପସନ୍ ଟାଇପ୍, କାହିଁକିନା ୟେସ୍ ନୋରେ ଟୋଟାଲ୍ ଦୁଇଟି ହିଁ ଅପସନ୍ ରହୁଛି, କମ୍ପ୍ଲିସନ୍ ମଧ୍ୟ ସେମିତି ଅପସନ୍ ଥିବ। କରେକ୍ଟ ଆନ୍ସର୍ କ'ଣ ଆପଣମାନଙ୍କର ଫୋର୍ ଅପସନ୍ ଟାଇପ୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, what type of questions are asked at the last step of teaching in a period? ଗୋଟେ ପିରିୟଡ଼ର ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାରର ପ୍ରଶ୍ନ ପଚରାଯାଇଥାଏ? ପ୍ଲେସମେଣ୍ଟ, ଡାଇଗ୍ନୋଷ୍ଟିକ୍, ସମେଟିଭ୍, ଫର୍ମେଟିଭ୍। ମୁଁ ଯେମିତି କିଛି ସମୟ ଆଗରୁ କହିକି ଆସିଲି, ପ୍ଲେସମେଣ୍ଟଟା ହେଉଛି ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ। ପ୍ଲେସମେଣ୍ଟଟା ହେଉଛି ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ହେଲା ପ୍ଲେସମେଣ୍ଟ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ ପିଲାମାନଙ୍କର କ'ଣ କ'ଣ ଅସୁବିଧା ସବୁ ଅଛି ଜାଣିବା ପାଇଁ। ସେମିତି ସମେଟିଭ୍ ବା ସମେଟିଭ୍ଟା କ'ଣ କରାଯାଇଥାଏ? ପିଲାମାନଙ୍କର ଇୟର୍ ଏଣ୍ଡରେ କରାଯାଇଥାଏ। ଫର୍ମେଟିଭ୍ ଏକ୍ଜାମ୍ଟା ପିଲାମାନଙ୍କର ଟିଚିଂ ପିରିୟଡ଼ ଭିତରେ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ କହିଛି, which one is not a tool of observation? ଏଥିମଧ୍ୟରୁ କେଉଁଟିକ ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ ବୋଲି ପଚାରିଛି। Anecdotal record, achievement test, rating scale, checklist. Correct answer ହେଉଛି ଆପଣମାନଙ୍କର option number B, achievement test, କାହିଁକିନା ଏଇଟା ହେଉଛି କ'ଣ ଗୋଟେ ଟୁଲ୍ ନୁହେଁ, ଏଇଟା ହେଉଛି ଗୋଟେ ଟାଇପ୍ ଅଫ୍ ଟେଷ୍ଟ। ଠିକ୍ ଅଛି, ବା ଟେଷ୍ଟର ଗୋଟେ ଟାଇପ୍ ଅଟେ। Which one is not a free response type question? କେଉଁଟି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ ମୁଁ ଆଗ କହିଦେଉଛି। ସପୋଜ୍ ଆପଣଙ୍କୁ କହିଛି ଡ୍ୟାସ୍ ଗୁଣନ ଡ୍ୟାସ୍ ଇକ୍ୱାଲ୍ ଟୁ 30। ଠିକ୍ ଅଛି, ଏଠି ଆପଣମାନେ 10 ଗୁଣନ 3 କହିପାରିବେ। ଆପଣଙ୍କର ସାଙ୍ଗ ଜଣେ ଆସିଲା, କହିଲା 3 ଗୁଣନ 10। ଆଉ ଜଣେ କିଏ ଆସିଲା, କହିଲା 5 ଗୁଣନ 6। ଆଉ ଜଣେ ଆସିଲା, କହିଲା 6 ଗୁଣନ 5। ସେମିତି ଆଉ ଜଣେ କିଏ ଆସିଲା, କହିଲା 15 ଗୁଣନ 2, 2 ଗୁଣନ 15, କିଛି ବି ହେଇପାରେ। ତେଣୁ ଆପଣମାନେ ଏଠି ଆପଣଙ୍କର ମନ ଇଚ୍ଛା ଦୁଇଟି ଯାକ ଅପସନ୍ ବସାଇ ପାରିବେ। ତେଣୁ ଏଇଟା କ'ଣ କୁହାଯାଏ ନା ଫ୍ରି ରେସ୍ପନ୍ସ ଟାଇପ୍ କୋଶ୍ଚିନ୍ ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି କୁହାଯାଏ। କିନ୍ତୁ ଏଠି ପ୍ରଶ୍ନ ପଚାରିଛି, କେଉଁଟି ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ବୃକ୍ଷ ଦିନ ବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ? କେତୋଟି ଗ୍ୟାସ୍ ତ୍ୟାଗ କରେ ଆପଣ ଜାଣିଛନ୍ତି, ଗୋଟିଏ। ତ ୟାର କ'ଣ ହେଇଯିବ? ଅପସନ୍ ଏଟା ହେଇଯିବ ୟାର କରେକ୍ଟ ଆନ୍ସର୍। କାହିଁକି? ପତ୍ରର କାର୍ଯ୍ୟ ବର୍ଣ୍ଣନା କରେ। ଏଇଟା କ'ଣ ହେବ? ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଜଳର ଉପଯୋଗିତା ସେମିତି ଆପଣଙ୍କୁ ପଏଣ୍ଟ ଦେଇକି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ, ସେମିତି ଆପଣମାନେ ବୁଝେଇ ଲେଖିବାକୁ ପଡ଼ିବ। କିନ୍ତୁ ୟାର ଗୋଟିଏ ଆଉ କେବଳ ଗୋଟିଏ ଆନ୍ସର୍ ଆସିବ, କେଉଁଟା କି ନା କାର୍ବନ ଡାଇଅକ୍ସାଇଡ଼। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖନ୍ତୁ, କହିଛି which factor of the teaching learning process is influenced by educational psychology? ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ଅଟେ ବୋଲି ପଚାରିଛି। Teaching method, learning experience, evaluation, all of these. Teaching ମେଥଡ଼ଟା ଲାଗିବ, ଲର୍ଣ୍ଣିଂ ଏକ୍ସପିରିଏନ୍ସ ମଧ୍ୟ ଲାଗିବ, ଇଭାଲୁଏସନ୍ ମଧ୍ୟ ଲାଗିବ। କରେକ୍ଟ ଆନ୍ସର୍ କହିଛି ନା option number D, all of these. Next କହିଛି which one influences the development of the child? କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ ବୋଲି ପଚାରିଛି। ଶିଶୁ ପ୍ରତି ଶିକ୍ଷକଙ୍କର ଆଚରଣ, ଶିଶୁ ପ୍ରତି ପିତାମାତାଙ୍କର ଆଚରଣ, ଶିଶୁ ପ୍ରତି ସାଙ୍ଗସାଥୀଙ୍କର ଆଚରଣ, ଏ ସମସ୍ତ। ନେକ୍ସଟ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ଡି, ଏ ସମସ୍ତ। କାହିଁକିନା ଶିଶୁ ପ୍ରତି ଶିକ୍ଷକଙ୍କର ଆଚରଣ ମଧ୍ୟ ଦରକାର, ପିତାମାତାଙ୍କର ମଧ୍ୟ ଦରକାର, ସାଙ୍ଗସାଥିମାନଙ୍କର ମଧ୍ୟ ଦରକାର। କରେକ୍ଟ ଆନ୍ସର୍ କୁହାଯିବ ନା option number D, all of these. Next କହିଛି what should the teacher do to correct the mistake committed by the child during teaching learning process? ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବେ, ଦଣ୍ଡ ଆପଣ କେବେ ବି ଦେବେନି। ପରୋକ୍ଷ ଭାବରେ ସଂଶୋଧନ କରିବେ, ଏଇଟା ପଜିଟିଭ୍ ଲାଗୁଛି, ଦେଖିବା। ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ଭୁଲ ହେବ, କାହିଁକି ନା ପିଲା ନିଜେ କଲେ ହିଁ ନିଜେ ଜାଣିପାରିବ। ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ, ଏଇଟା ମଧ୍ୟ କରିବେନି। ତେଣୁ କରେକ୍ଟ ଆନ୍ସର୍ ନା option number B, correct the mistake indirectly. Next ଦେଖନ୍ତୁ, କହିଛି at what stage of intellectual development does problem solving ability of the pupil takes place? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନର ମୂଳକ ଦକ୍ଷତାର ବିକାଶ ଘଟିଥାଏ? Sensory motor, pre operational, concrete operational, formal operational. Correct answer ଆପଣମାନଙ୍କର option number D, formal operational ବା ବିମୂର୍ତ୍ତ ସଂକ୍ରିୟାଧର୍ମୀ। ନେକ୍ସଟ ଦେଖନ୍ତୁ, କହିଛି the mental age of a 10 year old learner is 10 years. To what class the learner belongs? ମନେ ରଖନ୍ତୁ, ଆପଣମାନଙ୍କୁ କହିଥିଲେ କ'ଣ ନା ଆଇକ୍ୟୁର ଫର୍ମୁଲା କ'ଣ ଅଛି ନା mental age divided by chronological age into 100. ସେ କହିଛି ପିଲାର ବୟସ 10 ବର୍ଷ, ତା ମେଣ୍ଟାଲ ଏଜ୍ ମଧ୍ୟ 10 ବର୍ଷ। 10 ବାଇ 10 ଗୁଣନ 100, 10 10 କଟିଗଲା, ତ ଆନ୍ସର୍ ଆସିବ କେତେ ନା 100 ଆସିବ ଆନ୍ସର୍। ଯେତେବେଳେ 100 ଆସିବ, ମନେ ରଖନ୍ତୁ, ତାକୁ କ'ଣ କୁହାଯାଏ ନା ଆଭରେଜ୍ ଇଣ୍ଟେଲିଜେଣ୍ଟ ବା ସାଧାରଣ ବୁଦ୍ଧି ବୋଲି କୁହାଯାଏ। ନେକ୍ସଟ କହିଛି in which statement, sorry, which statement is not applicable for education? କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା ଏକ ଆଚରଣ ପରିବର୍ତ୍ତନର ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। କେବଳ ଯେଉଁଠି ଲାଗିବ ନା ସେ ଅପସନ୍ଟି ଆପଣଙ୍କର ନେଗେଟିଭ୍ ଆସିବ। କରେକ୍ଟ ଆନ୍ସର୍ କ'ଣ ଅଛି ନା option number D, education is only a formal process. Next ଦେଖନ୍ତୁ, ନେକ୍ସଟ ଆସିଲା ଆପଣମାନଙ୍କର ଓଡ଼ିଆ। ବନ୍ଧୁଗଣ, ଆପଣମାନେ ଏପର୍ଯ୍ୟନ୍ତ ବି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଓଡ଼ିଆଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ଆଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ପ୍ରଗାଢ଼, ପାଣ୍ଡିତ୍ୟ, ପାହୁଣ୍ଡ, ପ୍ରାଚୀନ। ଆଭିଧାନିକ ନିୟମରେ ମାନେ ଡିକ୍ସନାରୀ ବା ଆଲଫାବେଟିକାଲ ଅର୍ଡ଼ରରେ ସଜାଇଲେ କେଉଁଟି କାହା ପରେ ରହିବ ବୋଲି ପଚାରିଛି। ମନେ ରଖନ୍ତୁ, ଫାର୍ଷ୍ଟ ରହିବ କ'ଣ ନା ପାଣ୍ଡିତ୍ୟ ରହିବ ଫାର୍ଷ୍ଟ। କହିଛି, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଶିଶୁକୁ ଫୁଲଖଡ଼ି ଧରାଇ ତିନୋଟି ଠ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧାରରେ ଅକ୍ଷର ଲେଖିବା ପାଇଁ କହିବା। କରେକ୍ଟ ଆନ୍ସର୍ ମନେ ରଖନ୍ତୁ ହେଇଯିବ ଅପସନ୍ ନମ୍ବର ଡି, କଲମ ଧାରରେ ଅକ୍ଷର ଲେଖିବାକୁ କହିବା। ଏଇଟା ଗୋଟେ ତାର ଯଥାର୍ଥ ପନ୍ଥା ନୁହେଁ। କହିଛି କେଉଁଟି ସରଳ ବାକ୍ୟ? ଏଥିମଧ୍ୟରୁ କେଉଁଟି ସରଳ ବାକ୍ୟ ବୋଲି ପଚାରିଛି। ସରଳ ବାକ୍ୟ ମନେ ରଖନ୍ତୁ, ଯେଉଁ ବାକ୍ୟର ଗୋଟିଏ ଆଉ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କ'ଣ କୁହାଯାଏ ନା ସରଳ ବାକ୍ୟ ବୋଲି କୁହାଯାଏ। ସମାପିକା କ୍ରିୟା ମାନେ ଯେଉଁଠି ବାକ୍ୟଟି ସମାପ୍ତ ହେଇଯାଉଥିବ ବା ସରିଯାଉଥିବ। ଦେଖିବା ଏବେ କହିଛି, ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାମାନଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ। ପଜିଟିଭ୍ ଲାଗୁଛି, କାହିଁକିନା କରିଥିଲେ ଏଠି ଗୋଟିଏ ସମାପିକା କ୍ରିୟା ଅଛି। ଗଣସାଧାରଣତନ୍ତ୍ର ଦିବସରେ ଆମେରିକାର ରାଷ୍ଟ୍ରପତି ଭାରତ ଆସିଥିଲେ ଓ ସେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଲେ। ଓ ଦେଲା ମାନେ ସେଇଟା କ'ଣ ହେଇଯିବ ନା ଯୌଗିକ ବାକ୍ୟ ହେଇଯିବ, କାହିଁକିନା ଯୌଗିକ ବାକ୍ୟରେ ଦୁଇଟି ସରଳ ବାକ୍ୟକୁ ଯୋଡ଼ା ଯାଇଥାଏ। କାହିଁକିନା ଆସିଥିଲେ ଏଠି ଗୋଟେ ସମାପିକା କ୍ରିୟା ଅଛି, ଯୋଗ ଦେଇଥିଲେ ଏଠି ଗୋଟେ ସମାପିକା କ୍ରିୟା ଅଛି। ଯେଉଁମାନେ ପୁରସ୍କାର ପାଇନଥିଲେ ସେମାନେ ବହୁତ ମନ ଦୁଃଖରେ ଥିଲେ। ଯେଉଁ, ଯେଣୁ, ତେଣୁ, ଯେଣେ, ଯେହେତୁ, ସେହେତୁ ଲାଗିଲା ମାନେ ସେଇଟା କ'ଣ ହେଇଯିବ ନା ଜଟିଳ ବାକ୍ୟ। ଠିକ୍ ଅଛି। ସାହସିକତା ନିମନ୍ତେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ଦିଆଯାଏ ଓ ସାହସୀମାନେ ହିଁ ଦେଶରେ ହିଁ ଗର୍ବ। ଓ ଲାଗିଲା ମାନେ ଏଇଟା କ'ଣ ହେଇଯିବ? ଯୌଗିକ ବାକ୍ୟ ହେଇଯିବ। କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ। ଠିକ୍ ଅଛି। ନେକ୍ସଟ ଦେଖିବା, କହିଛି କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ବି, ଅନୁଚ୍ଛେଦର ଅବିକଳ ନକଲ କରିବା। ଏଇଟା ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ, କାହିଁକିନା ଆପଣମାନେ ଅବିକଳ ନକଲ କରିବା ଉଚିତ ନୁହେଁ। ନେକ୍ସଟ କହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଡି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ ବୋଲି ପଚାରିଛି। ପରୀକ୍ଷଣ ଏକକ ଶିକ୍ଷାଦାନ ଶେଷରେ, ଶିକ୍ଷାଦାନ ଶେଷରେ ଯେଉଁଟା ହୁଏ ତାକୁ କ'ଣ କୁହାଯାଏ ନା ଆପଣମାନଙ୍କର ସମେଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ। ସମେଟିଭ୍ ଇଭାଲୁଏସନ୍, ଠିକ୍ ଅଛି, ଯେଉଁଟାକୁ ଓଡ଼ିଆରେ କ'ଣ ବୋଲି କୁହାଯାଏ ନା ସାମଗ୍ରିକ ବୋଲି କୁହାଯାଏ। କହିଛି, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ାରେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ପିଲାମାନେ ଅତୀତ ଇତିହାସ ଜାଣିବେ, ପିଲାଦିନେ ଖଣ୍ଡଗିରି ଦେଖିବାକୁ ମନ ବଳାଇବେ, ପିଲାମାନେ ଖଣ୍ଡଗିରି ତଥା ତା'ର ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ, ପିଲାମାନେ ଅତୀତର ଗୌରବରେ ଉଦ୍ବୁଦ୍ଧ ହେବେ। କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଡି, ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ନେକ୍ସଟ କହିଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ଠିକ୍ ଅଛି। ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ଠିକ୍ ଅଛି। ଆପଣମାନେ ସମସ୍ତଙ୍କୁ ଉତ୍ସାହିତ କରିବା ନିହାତି ଆବଶ୍ୟକ। ପାଠ୍ୟଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ଏଇଟା ମଧ୍ୟ ଠିକ୍ ଅଛି। କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏଇଟା ହେଇଯିବ କ'ଣ ନା ମୂଲ୍ୟାୟନ ଭିତରେ ଏଇଟା କ'ଣ ସମ୍ପର୍କିତ ନୁହେଁ। ନେକ୍ସଟ ଦେଖନ୍ତୁ, କହିଛି ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା? ମନେ ରଖନ୍ତୁ ଆପଣଙ୍କର LSRW, listening, speaking, reading, writing. ତେଣୁ ଏଲ୍ରେ କ'ଣ? ଲିସନିଂ ମାନେ ଶୁଣିବା, ଶୁଣିବା। ଏଲ୍ ମାନେ ସ୍ପିକିଂ ମାନେ କହିବା, କହିବା। ତେଣୁ କରେକ୍ଟ ଆନ୍ସର କ'ଣ ନା ଅପସନ୍ ନମ୍ବର ବି, ଶ୍ରବଣ ଓ କଥନ। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା, ବୌଦ୍ଧିକ ଭାଷା। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କଥିତ ଭାଷା ବା ଯେଉଁ ଭାଷାଟି କୁହାଯାଇଥାଏ। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ ଅଟେ ବୋଲି ପଚାରିଛି। ବର୍ଣ୍ଣାଶୁଦ୍ଧି ଫାଷ୍ଟ କ'ଣ ଜାଣିବା? ବର୍ଣ୍ଣାଶୁଦ୍ଧି ହେଉଛି ପିଲାମାନଙ୍କର ବର୍ଣ୍ଣରେ ଯେଉଁ ଅଶୁଦ୍ଧି ଥାଏ। ମନେକର ପିଲାଟି ଗଣେଶ ତାଲବସ ଲେଖିବା ଜାଗାରେ ସେଠି କ'ଣ ଲେଖୁଛି ନା ଗଣେଶକୁ କ'ଣ ଲେଖୁଛି ନା ମୂର୍ଦ୍ଧନ୍ୟ ଲେଖୁଛି। ତେଣୁ ଏଇଟାକୁ କ'ଣ କୁହାଯାଏ ନା ବର୍ଣ୍ଣାଶୁଦ୍ଧି ବୋଲି କୁହାଯାଏ। ତାର ବର୍ଣ୍ଣରେ ଅଶୁଦ୍ଧି ରହୁଛି। କହିଛି କେଉଁଟି ଅଧିକ ଉପଯୋଗୀ, ଅଧିକ ଉପଯୋଗୀ ନା ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ଟି ଆପଣମାନେ ଦେଖିବେ। ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ, ବିରାମ ଚିହ୍ନର ବ୍ୟବହାର। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, କାହିଁକି ନା ଲିଖନ ଅଭ୍ୟାସ, ଲେଖିବା ଯିବା, ଯେତେ ଲେଖିବ ତାର ସେତେ ବର୍ଣ୍ଣାଶୁଦ୍ଧି ନିହାତି ଭାବରେ ଆପଣଙ୍କର ଠିକ୍ ହେଇଯିବ। ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଉଦ୍ଧୃତ ବନ୍ଧନୀ, ପୂର୍ଣ୍ଣଚ୍ଛେଦ, ବିସ୍ମୟ ସୂଚକ। ଘୃଣା ଏବଂ ସନ୍ଦେହ କ'ଣ ଉଭୟ ପ୍ରକାଶ ପାଉଛି ବାକ୍ୟ ମଧ୍ୟରେ। କରେକ୍ଟ ଆନ୍ସର୍ ତେଣୁ ହେଇଯିବ ଆର ଅପସନ୍ ନମ୍ବର ଡି, ବିସ୍ମୟ ସୂଚକ। କାହିଁକିନା ବିସ୍ମୟ ହେଲା ବା ସନ୍ଦେହ ହେଲା ମାନେ ଆପଣଙ୍କର କ'ଣ ବିସ୍ମୟ ସୂଚକ ବାକ୍ୟ ବସେ ବା ଏବଂ ଘୃଣା ହେଲା ମଧ୍ୟ ଏଠି କ'ଣ ବିସ୍ମୟ ସୂଚକ ଚିହ୍ନ ବସିବ। କହିଛି କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ, ଅଶୁଦ୍ଧି ନାହିଁ ବୋଲି ପଚାରିଛି ବା କେଉଁ ବାକ୍ୟଟି ଶୁଦ୍ଧ ଅଟେ। ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ, ସାବଧାନତାର ସହ ଉତ୍ତର ଲେଖ, ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। 43 ନମ୍ବର ଆର କରେକ୍ଟ ଆନ୍ସର କ'ଣ ନା ଅପସନ୍ ନମ୍ବର ଡି, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ। ଏଠି ଦେଖନ୍ତୁ, ଏଟାର କ'ଣ ଅଛି? ଭୁଲ ଅଛି। ସାବଧାନତାର ସହିତ ଉତ୍ତର ଲେଖ, ଏଇଟା କ'ଣ ହେବ? ସାବଧାନ ର ସହିତ ଉତ୍ତର ଲେଖ, ସାବଧାନତା ହେବ ନାହିଁ ସେମିତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନ। ପେଟ ପୋଷ ନାହିଁ ଦୋଷ, ଯତ୍ନ କଲେ ରତ୍ନ ମିଳେ, ବସିବା ଠାରୁ କାଶିବା ଭଲ, ହାତ ଅଳସେ ନିଶ ବଙ୍କା। କରେକ୍ଟ ଆସିବ ଆପଣଙ୍କର ଅପସନ୍ ନମ୍ବର ଡି, ଯତ୍ନ କଲେ ରତ୍ନ ମିଳେ, ପରିଶ୍ରମର ଫଳ ମଧୁର।
ଯେମିତିକି ଆପଣମାନେ ଏବେ ଏକ୍ଜାମ୍ ଦେବା ପାଇଁ ନିଜେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଐହିକ ଶବ୍ଦର ବିପରୀତ ଶବ୍ଦଟି କିଏ ବୋଲି ପଚାରିଛି। ପାରତ୍ରିକ, ପାରବଦ୍ଧ, ପ୍ରାମାଣିକ, ପାରମାର୍ଥିକ। 47 number correct answer option number A, ପାରତ୍ରିକ। କେଉଁଟି ସମ୍ୟକ ଶବ୍ଦର ସମ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସଂକ୍ଷିପ୍ତ, ବିସ୍ତୃତ, ବିଶଦ, ପ୍ରାଞ୍ଚଳ। ସମ୍ୟକ ଶବ୍ଦର ସମ ପର୍ଯ୍ୟାୟବାଚୀ ଶବ୍ଦ, ସମ୍ୟକ ଶବ୍ଦ ସଂକ୍ଷିପ୍ତ, ବିସ୍ତୃତ, ବିଶଳ, ସରି, ବିଶଦ, ପ୍ରାଞ୍ଜଳ। ଏହାର କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଏ, ସଂକ୍ଷିପ୍ତ। ସମ୍ୟକ ମାନେ କ'ଣ? ସମ୍ୟକ ଧାରଣା ଦିଅ ବା ସଂକ୍ଷିପ୍ତ ବିବରଣୀ ଦିଅ, ଏସବୁ କ'ଣ ନା ଏକା କଥା। ନେକ୍ସଟ ଦେଖନ୍ତୁ, କହିଛି ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ। ଏଥିରେ ବିଶେଷଣ ପଦଟି କେଉଁଠି ପଚାରିଛି? ଜୀବନୀ, ପାଠ, ସନ୍ଥ, ସମସ୍ତେ। ମନେ ରଖନ୍ତୁ, କରେକ୍ଟ କ'ଣ ନା ଅପସନ୍ ନମ୍ବର ସି, ସନ୍ଥ ହେଇଯିବ। ବିଶେଷଣ ପଦଟି କ'ଣ ଅଛି ନା ସନ୍ଥ। ସନ୍ଥଟି ବିନୋବାଙ୍କର କ'ଣ ଗୁଣକୁ ବୁଝାଉଛି। ଏଇଟା କ'ଣ ହେବ? ଗୁଣବାଚକ, ଗୁଣବାଚକ ବିଶେଷଣ। କେଉଁଠି କୃଦନ୍ତ ପଦ? ସାମାଜିକ, ଜାତୀୟ, ଶାସକ, ନବୀନ। କେଉଁଠି କୃଦନ୍ତ ପଦ ବୋଲି ପଚାରିଛି। କେଉଁଠି କୃଦନ୍ତ ପଦ? ମନେ ରଖନ୍ତୁ, ଧାତୁ ସହିତ ଯେତେବେଳେ ଆପଣମାନଙ୍କର ପ୍ରତ୍ୟୟ ଯୋଗ ହୁଏ, ସେତେବେଳେ ତାକୁ କ'ଣ କୁହାଯାଏ ନା କୃଦନ୍ତ ବୋଲି କୁହାଯାଏ, କୃଦନ୍ତ ବୋଲି କୁହାଯାଏ। ଠିକ୍ ଅଛି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ ତଦ୍ଧିତ ବୋଲି କୁହାଯାଏ। କହିଛି କେଉଁଟି ଏଥିମଧ୍ୟରୁ କୃଦନ୍ତ ପଦ? ସାମାଜିକ, ଜାତୀୟ, ଶାସକ, ନବୀନ। କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, କ'ଣ ନା ଶାସକ। କହିଛି, ସରି, ଏଇଟା ଯାଇଛି। ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ନିକଟ, ବ୍ୟତିକ୍ରମ, ନିଷିଦ୍ଧ, ବ୍ୟାପ୍ତି। ପରି, ପରି, ତା ପରି ଛୋଟ ପିଲାଟି, ଏତି କ'ଣ ଅଛି, କେଉଁ ଅର୍ଥରେ ବ୍ୟବହୃତ ହେଇଛି ବୋଲି ପଚାରୁଛି। କରେକ୍ଟ ହେଇଯିବ ଅପସନ୍ ନମ୍ବର ଡି, ବ୍ୟାପ୍ତି। କେଉଁଟି ଶୁଦ୍ଧ ପଦ? ଅବଶୋଷ, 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 ଅବଶୋଷ। ଆର କରେକ୍ଟ ଆନ୍ସର କିଏ କହିପାରିବେ? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର କ'ଣ ନା ଅପସନ୍ ନମ୍ବର ସି, ଅବଶୋଷ। ନେକ୍ସଟ ଆସିଲା ଆପଣଙ୍କର ଗୋଟେ ପଦ୍ୟ ଦେଇଛି, ପଦ୍ୟ ଏବଂ ସେଥିରେ କ'ଣ ପାଞ୍ଚଟି କୋଶ୍ଚିନ୍ ଦେଇଛି, ସେଟାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଇଛି ପ୍ୟାସେଜ୍ ଏବଂ ତାପରେ ଦେଇଛି କ'ଣ ପାଞ୍ଚଟି କୋଶ୍ଚିନ୍। ଏମିତି ଭାବରେ ଆମର ଓଡ଼ିଆଟି ସରିଗଲା। ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ଇଂଲିଶ। ଏବେ ଆମେ ଷ୍ଟାର୍ଟ କରିବା ଇଂଲିଶ। ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଦୟାକରି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ଟିକେ କରିବେ। ବହୁତ ମାତ୍ରାରେ ଆମ ଭିଡ଼ିଓଟିକୁ ଖେଳାଇବେ ଏବଂ ଆମ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଆମର ଏତିକି ଅନୁରୋଧ। ଧନ୍ୟବାଦ। ଚାଲନ୍ତୁ ଇଂଲିଶର ପାର୍ଟ 2 ଷ୍ଟାର୍ଟ କରିବା। ଆହୁରି 30ଟି କୋଶ୍ଚିନ୍ ରହିଲାନି। ଆପଣଙ୍କର ଟୋଟାଲ୍ 90ରୁ କେତେ ରହୁଛି, ତାହା ମଧ୍ୟ ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, "The boy is both clever and handsome. It is a dash sentence." ଏଇଟା ଗୋଟେ କେଉଁ ସେଣ୍ଟେନ୍ସ ବୋଲି କହିଛି। The boy is both clever and handsome. Simple, complex, compound, imperative. Correct answer କ'ଣ ନା ଅପସନ୍ ନମ୍ବର ଏ, ସିମ୍ପଲ୍ ହେଇଯିବ। ଏଠି ବୋଥ୍ ଲାଗିଛି ବୋଲି, କ୍ଲେଭର ଆଣ୍ଡ ଲାଗିଛି ବୋଲି ଆପଣମାନେ ତାକୁ କମ୍ପ୍ଲେକ୍ସ ବା ଯୌଗିକ ବାକ୍ୟ କରିବେ ନାହିଁ। କାହିଁକି ନା ଦ ବୟ, ପିଲାଟି ଉଭୟ ଚତୁର ଏବଂ ସୁନ୍ଦର ଅଟେ। ଅଟେ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା। ଇଜ୍ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା। ତେଣୁ କରେକ୍ଟ ଆନ୍ସର କ'ଣ ନା ଅପସନ୍ ନମ୍ବର ଏ, ସିମ୍ପଲ୍। କହିଛି, Mr. Das lives on upstairs, upstairs, in upstairs, above upstairs. ଏହାର correct answer option number B, upstairs, lives upstairs. ଠିକ୍ ଅଛି। Teaching of English in India as a second language has been very important and inevitable since India is a multilingual nation. Indian language books are mostly written in English. English is a foreign language. English is a link and international language. Correct answer କ'ଣ ହେଇଯିବ? ଆପଣଙ୍କୁ କେଉଁଟା ଏଥିରେ ପଜିଟିଭ୍ ଲାଗିଲା? ଅପସନ୍ ନମ୍ବର ଡି ହେଇଯିବ correct answer. English is a link and international language. Next ଦେଖନ୍ତୁ, କହିଛି, the substitution table in teaching English is associated with dash dash: introduction, presentation, comprehension, application. Correct answer option number D, application. Next କହିଛି ଦେଖନ୍ତୁ, dividing a sentence into sense groups while reading is called chunking, cluster, stroke, intonation. ତାକୁ କ'ଣ କୁହାଯାଏ? ମନେ ରଖନ୍ତୁ, ତାଙ୍କୁ କ'ଣ କୁହାଯାଏ ନା ଚଙ୍କିଂ ବୋଲି କୁହାଯାଏ। ଗୋଟେ ବାକ୍ୟକୁ ବିଭିନ୍ନ ଭିନ୍ନ ଭିନ୍ନ ଗ୍ରୁପରେ ଭାଙ୍ଗିକି ତାକୁ ପଢ଼ିବା ପାଇଁ କ'ଣ କୁହାଯାଏ ନା ଚଙ୍କିଂ ବୋଲି କୁହାଯାଏ। You are a teacher and doing free composition in class IV. Your activity will result in making a number of mistakes by the children. ଆପଣମାନେ ପଢ଼େଇଛନ୍ତି ମାନେ ପିଲାମାନଙ୍କର ଭୁଲ ତ ହେବନି। Discouraging children from writing, Further, ଏଇଟା ମଧ୍ୟ ହେବନି। Increasing correction work for the teacher, ଏଇଟା ମଧ୍ୟ ହେବନି। କରେକ୍ଟ ହେଇଯିବ କାରଣ ଆପଣମାନଙ୍କର ଅପସନ୍ ନମ୍ବର ଡି। କହିଛି, chorus reading in teaching a poem is done usually before introducing the poem, after the introduction, during the teaching lesson, at the end of the lesson. ଏହାର କରେକ୍ଟ ହେଇଯିବ ଆପଣଙ୍କର option number D, at the end of the ଲେସନ୍ରେ କ'ଣ ନା କୋରସ୍ ବା ତାକୁ ପଢ଼ାଯାଏ। କହିଛି ଟ୍ୟାସ୍କ ଦେଇଛି ଦେଖନ୍ତୁ, fill in the blanks choosing the suitable words. I want a cup of dash coffee, strong or powerful. He is a dash smoker, heavy or big. ପ୍ରଶ୍ନ କ'ଣ କହିଲା? The task in the box test the learner's ability in, ଯାହାଦ୍ୱାରା ପିଲାର କେଉଁ ଆବିଲିଟିଟାକୁ ଟେଷ୍ଟ କରି ହେଉଛି, ସ୍ପେଲିଂ, ପ୍ରୋନାଉନ୍ସିଏସନ୍, କୋଲୋକେସନ୍ ନା ଇଡ଼ିଓମେଟିକ୍ ୟୁଜ୍। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number C, collocation. Next ଦେଖନ୍ତୁ, କହିଛି ପୁଟ୍ ଠିକ୍ ଅର୍ ଭୁଲ mark in the box if the statement is right or wrong. Liquids do not have definite shape, ଏଇଟା ଯଦି ଠିକ୍ ହେବ ଠିକ୍ ମାରିବ। Ice is lighter than water, ଏଇଟା ଯଦି ଭୁଲ ହେବ ଭୁଲ ମାରିବ। କହିଛି the test item inside the box, ଏଇ ବାକ୍ସ ଭିତରେ ଯେଉଁ ଟେଷ୍ଟ ଆଇଟମ୍ଟା ଅଛି ଏଇଟା କ'ଣ ସୂଚାଉଛି? Recall type, recognition type, matching type, completion type. ଏଇଟା ମ୍ୟାଚିଂ ଟାଇପ୍ ତ ନୁହେଁ, କମ୍ପ୍ଲିସନ୍ ଟାଇପ୍ ତ ନୁହେଁ, ରିକଲ୍ ଟାଇପ୍ ମଧ୍ୟ ନୁହେଁ, ରେକଗ୍ନାଇଜେସନ୍ ଟାଇପ୍। କାହିଁକିନା ଆପଣଙ୍କୁ ଠିକ୍ ଆଉ ଭୁଲ ଦୁଇଟା ହିଁ ଆନ୍ସର୍ ଦେଇଛି, ଏଥିମଧ୍ୟରୁ ଆପଣଙ୍କୁ ଚୁଜ୍ କରିବାର ଅଛି ବା ରେକଗ୍ନାଇଜ୍ କରିବାର ଅଛି। ବୁଝିପାରିଲେ? The closing phrase of a formal letter is yours faithfully, your faithfully, yours faithfully, your faithfully. କେମିତି ଲେଖାଯିବ ବୋଲି ପଚାରିଛି। ୟୋର୍ସ ଫେଥଫୁଲ୍ଟା ମନେ ରଖନ୍ତୁ, ୟୋର୍ସ ଫେଥଫୁଲ୍ଟା ସିମ୍ପଲ୍ ଖାଲି ଏମିତି ଲେଖାଯିବ, ଏଥିରେ କିଛି ଆପୋଷ୍ଟ୍ରଫି ଏସ୍ ରହିବନି। ଏଠି ଦେଖନ୍ତୁ ଫାଷ୍ଟ ଲେଟରଟା ବଡ଼ ଦେଇଦେଇଛି, ସେଇଟା ବଡ଼ ମଧ୍ୟ ରହିବ ନାହିଁ। କହିଲା the aim of teaching English language is to acquire the knowledge of dash grammar, word and phrases, sentences, language skills. Correct answer ହେଇଯିବ ଆପଣଙ୍କର option number D, language skills. Which is not a sub skill of speaking? Inefficiency, accuracy, fluency, naturality. କେଉଁଟା ଗୋଟିଏ ସ୍ପିକିଂର ସବ୍ ସ୍କିଲ୍ ନୁହେଁ ବୋଲି ପଚାରିଛି। ମନେ ରଖନ୍ତୁ ଇନ୍ଏଫିସିଏନ୍ସିଟା ସ୍ପିକିଂର ଗୋଟିଏ ସବ୍ ସ୍କିଲ୍ ନୁହେଁ। ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଇଂଲିଶ ଗ୍ରାମାର ସବୁ ଯାକ। He gave me dash useful book, a, an, the, some. କେଉଁ ଆର୍ଟିକଲ୍ ବସିବ ବୋଲି ପଚାରିଛି। ମନେ ରଖନ୍ତୁ he gave me a useful book, you ଅଛି କିନ୍ତୁ ଏଥିରେ କ'ଣ ବସିବ? ପ୍ରୋନାଉନ୍ସିଏସନ୍ ଯେହେତୁ କନସୋନାଣ୍ଟ ଆସୁଛି ତାହେଲେ ସେଠି କ'ଣ ବସିବ? ଏ ବସିବ। We have a holiday dash Christmas, on, at, in, for. ବଢ଼ିଆ କ୍ୱେଶ୍ଚନ୍ ଗୋଟିଏ, ମନେ ରଖନ୍ତୁ ଏହାର ହେଇଯିବ କ'ଣ ନା ଆଟ୍ ଖ୍ରୀଷ୍ଟମାସ। କ'ଣ ହେଇଯିବ ନା at Christmas. Mister Patel is a dash doctor, young, handsome, tall, Indian, Indian, handsome, young, tall, handsome, tall, young, Indian, handsome, young, tall, Indian. Correct answer ହେଇଯିବ ଆପଣଙ୍କର option number C, handsome, tall, young, Indian. Which of the following is correctly punctuated? ଏଥିମଧ୍ୟରୁ କେଉଁଟା କରେକ୍ଟଲି ପଙ୍କ୍ଚୁଏଟେଡ୍ ହେଇଛି ବୋଲି ପଚାରିଛି। O God save me, O God save me, O God save me. ଠିକ୍ ଅଛି, ମନେ ରଖନ୍ତୁ ଯେତେବେଳେ ଓ ଗଡ଼୍ ବୋଲି ସେ ସମ୍ବୋଧନ କରୁଛି ତ ସେଥିରେ କ'ଣ ବସିବ? ବିସ୍ମୟ ସୂଚକ ବା ସମ୍ବୋଧନ ସୂଚକ ଚିହ୍ନ ବସିବ। ତେଣୁ କରେକ୍ଟ ଆନ୍ସର୍ କୁହାଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ correct answer, O God save me. ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କହିଛି down went the bell with a guarding sound. Which part of the above sentence functions as the subject? ଏକ ନା ଦୁଇ ନା ତିନି ଚାରି, ଏଠି ଗୋଟେ ଗୋଟେ ପାର୍ଟ କରି ତାକୁ ଦେଇଛି। କହିଛି ଏଥିମଧ୍ୟରୁ କେଉଁଟା ଗୋଟେ ସବଜେକ୍ଟ ହିସାବରେ ଫଙ୍କସନ୍ କରୁଛି ବୋଲି ପଚାରିଛି। କ'ଣ ରଖନ୍ତୁ ଅପସନ୍ ନମ୍ବର ସି ବା ତିନି ନମ୍ବରଟା ଗୋଟେ ଦ ବେଲ୍ଟା ଏଠି ସବଜେକ୍ଟ ହିସାବରେ କାର୍ଯ୍ୟ କରୁଛି। She has been living here dash for 4 years, since 4 years, from 4 years, since the last 4 years. Correct ହେବ ଆପଣଙ୍କର option number A, for 4 years. ଯେତେବେଳେ ଗୋଟେ ଟେନ୍ୟୁର ଦେଇଦେଇଥାଏ ସେଠି କ'ଣ ଲାଗେ? ଫର୍ ଲାଗେ। ସିନ୍ସ କେତେବେଳେ ଲାଗେ? ଯେତେବେଳେ ଗୋଟେ କାର୍ଯ୍ୟଟା କଣ୍ଟିନ୍ୟୁ ହେଇ ଆସୁଛି ସେତେବେଳେ କ'ଣ ଲାଗିବ ନା ସିନ୍ସ ଲାଗିବ। ଠିକ୍ ଅଛି, ନେକ୍ସଟ କହିଛି Priya dash I come in sir. Priya କହୁଛି dash I come in sir, କ'ଣ ବସିବ ନା may I come in sir. ଆପଣମାନେ ମଧ୍ୟ ସ୍କୁଲ ବେଳେ ପଢ଼ିଥିବେ, may I come in sir ବୋଲି ମଧ୍ୟ କୁହାଯାଏ। Dash were absent, he, I and you, you, he and I, I, he and you, you, I and he. Correct answer ମନେ ରଖନ୍ତୁ you, he and I were absent. ଠିକ୍ ଅଛି, ନେକ୍ସଟ ଆପଣଙ୍କର ପାରାଗ୍ରାଫ ଗୋଟେ ଦେଇଛି, ତାପରେ ପୋଏମ୍ ଗୋଟେ ଦେଇଛି।
ଠିକ୍ ଅଛି, ନେକ୍ସଟ ଆସିଲା ଆପଣଙ୍କର ମ୍ୟାଥମେଟିକ୍ସ ପାର୍ଟ ଆସିଯାଉଛି। ଆପଣମାନେ ଏବେ ଆମେ ପଢ଼ିଲେ କ'ଣ ନା CDP ପଢ଼ିଲେ ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପଢ଼ିଲେ, ତାପରେ ଆପଣମାନେ ଓଡ଼ିଆ ପଢ଼ିଲେ, ତାପରେ ଇଂଲିଶ ପଢ଼ିଲେ। ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରିବେ ଏବଂ ସବୁଠାରୁ ବଡ଼ କଥା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ଆମ ପାଇଁ ନିତାନ୍ତ ଆବଶ୍ୟକ। ଆଜି ପାଇଁ ଏତିକି। ଆପଣମାନେ 90 ମାର୍କରୁ କେତେ ମାର୍କ ରଖିଲେ ଟୋଟାଲ୍, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାଇବେ। ଧନ୍ୟବାଦ।